ପୃଥିବୀର ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ଜନ୍ମମାଟିକୁ ଦ୍ୱିତୀୟ ସାବରମତୀ ଭାବେ ଗଢ଼ି ତୋଳାଯିବ ବୋଲି ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଏକ ଦିନିକିଆ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଆସି କହିଛନ୍ତି। ପ୍ରଥମେ ବାଜିରାଉତ ସ୍ମୃତି ପରିଷଦ ଓ ଭୁବନ ପ୍ରଶାସନ ପକ୍ଷରୁ ଶ୍ରୀଯୁକ୍ତ ଦାସଙ୍କୁ ବ୍ରାହ୍ମଣୀ ନଦୀର ବାଜିରାଉତ ପୋଲ ନିକଟରୁ ପାଛୋଟି ନିଆଯାଇଥିଲା। ଶ୍ରୀ ଦାସ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିପୀଠରେ ଶ୍ରଦ୍ଧାସୁମନ ଦେଇଥିଲେ। ରାଜ୍ୟ ସରକାର ଶହୀଦଙ୍କ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିବାରୁ ଏହି ଗ୍ରାମ ନୀଳକଣ୍ଠପୁରର ସାମଗ୍ରିକ ସମସ୍ୟା ଉପରେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ସେ ଜଣାଇଥିଲେ। ଏ ସମ୍ପର୍କରେ ସ୍ମୃତିପୀଠର ସଭାପତି କୃଷ୍ଣଚନ୍ଦ୍ର ଆଏତ, ସମ୍ପାଦକ କପିଳେଶ୍ୱର ସାହୁ, ସଦସ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ମନୋଜ କୁମାର ମଲ୍ଲିକ, ପ୍ରଶାନ୍ତ ଦ୍ୱିବେଦୀ, ବାଜିରାଉତଙ୍କ ଦାୟାଦ କୁଳମଣି ରାଉତ, ବିଡିଓ ଆଶୀର୍ବାଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ତହସିଲଦାର ପ୍ରଭାସ ବେଉରା, ମହୁଲପାଳ ନିର୍ବାହୀ ଅଧିକାରୀ ଅଭିମନ୍ୟୁ ତରାଇ, ଗ୍ରାମ ରୋଜଗାର ସେବକ ବିକାଶ ମହାନ୍ତି ଉପସ୍ଥିତ ରହି ଗ୍ରାମ ସର୍ବାଙ୍ଗୀନ ବିକାଶ ଦିଗରେ ଆଲୋଚନା କରିଥିଲେ। ଗ୍ରାମର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ନୀଳକଣ୍ଠପୁର ସ୍କୁଲ, ନୀଳକଣ୍ଠପୁର ଫାର୍ମ ବୁଲି ଦେଖିଥିଲେ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।